କଳାହାଣ୍ଡି ଜାଲକୋ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘନ କୁହୁଡ଼ି ଯୋଗୁଁ ଗଛରେ ପିଟି ହେଲା ବସ୍, 2 ମୃତ, 15 ଆହତ। ସେପଟେ କଳାହାଣ୍ଡି କେସିଙ୍ଗାରେ ଅଭାବନୀୟ ଘଟଣା। ଢାବାରୁ ଉଦ୍ଧାର ହେଲା ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହ। କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ରାୟଗଡ଼ା ଚନ୍ଦ୍ରପୁର ବ୍ଲକ ସଦର ମହକୁମାରେ ଅଗ୍ନିକାଣ୍ଡ। କୁକୁଡ଼ା ଫାର୍ମରେ ନିଆଁ ଲାଗି 2 ମୃତ, ଜଳିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଖୋର୍ଦ୍ଧା ନିରାକାରପୁରରେ ଚାଞ୍ଚଲ୍ୟ। ଆର୍ଆଇଙ୍କ ଅଫିସ ସମ୍ମୁଖ ବୁଦାମୂଳରୁ ଉଦ୍ଧାର ହେଲା ଯୁବକଙ୍କ ମୃତଦେହ, ହତ୍ୟା ସନ୍ଦେହ। ଚୌଦ୍ୱାର ପୋଲିସକୁ ସଫଳତା। ବେଆଇନ ମାଙ୍କଡ଼ା ପଥର ଖାଦାନ ଉପରେ ଚଢ଼ଉ, କଟା ପଥର ସହ ମେସିନ୍ ଜବତ। ଏବଂ ପରଲୋକରେ ପୂର୍ବତନ ଶିକ୍ଷାମନ୍ତ୍ରୀ ଚୈତନ୍ୟ ପ୍ରସାଦ ମାଝୀ, 90 ବର୍ଷ ବୟସରେ ଦେହାନ୍ତ। ରାଜନୈତିକ ମହଲରେ ଶୋକର ଛାୟା। ନମସ୍କାର, ଦିନ 4ଟା ଖବରକୁ ସ୍ୱାଗତ କରୁଛି ମୁଁ ନିବେଦିତା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। କଳାହାଣ୍ଡି ଜିଲ୍ଲା 26 ନମ୍ବର ଜାତୀୟ ରାଜପଥ ଜାଲକୋ ନିକଟରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଆହତ ହୋଇଥିବା ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ ନିଜେ ଡ୍ରାଇଭର ଓ ଜଣେ ମହିଳା ଥିବା ଜଣାପଡ଼ିଛି। ଏ ସଂଖ୍ୟା ଆଗକୁ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ସୂଚନା ଅନୁସାରେ ଜଗନ୍ନାଥ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ଭୁବନେଶ୍ୱରରୁ ଜୟପୁରକୁ ଯାଉଥିବା ବେଳେ ଘନ କୁହୁଡ଼ି ଯୋଗୁଁ ଡ୍ରାଇଭର ଜଣକ ଭାରସାମ୍ୟ ହରାଇ ବୁଲାଣି ନିକଟରେ ଏକ ଗଛକୁ ପିଟି ଦେଇଥିଲେ, ଯାହାଫଳରେ ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଗୁରୁତର ହୋଇଛନ୍ତି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରିଥିବା ବେଳେ ଗୁରୁତରମାନଙ୍କୁ ଭବାନୀପାଟଣା ଓ କେସିଙ୍ଗା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଅନ୍ତର୍ଗତ ନୁନମାଠ ଗାଁରେ ଥିବା ଢାବାରୁ ଏକ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହଟି ନୁନମାଠି ଗାଁର ହୃଷିକେଶ ରଣାଙ୍କର ହୋଇଥିବା ବେଳେ ତାଙ୍କ ବୟସ 54 ବର୍ଷ ବୋଲି ଜଣାପଡ଼ିଛି। ମୃତ ହୃଷିକେଶ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଢାବାରେ କାମ କରିଆସୁଥିଲେ। ସୂଚନା ଅନୁଯାୟୀ ଶକୁନ୍ତଳା ନାମକ ଜଣେ ମହିଳା ଢାବାରେ ଗେଟ୍ ଖୋଲିବା ସମୟରେ ହୃଷିକେଶଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ। ଏହାପରେ ସେ ସଙ୍ଗେ ସଙ୍ଗେ ଢାବା ମାଲିକ ସଞ୍ଜୀବ ମହାରଣାଙ୍କୁ ଜଣାଇଥିଲେ। ମାଲିକ ଆସିବା ପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଆସି ଶବଟିକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କୁକୁଡ଼ା ଫାର୍ମରେ ଅଗ୍ନିକାଣ୍ଡ, 2 ମୃତ। ଏଭଳି ଦୁଃଖଦ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଅନ୍ତର୍ଗତ ଚନ୍ଦ୍ରପୁର ବ୍ଲକ ସଦର ମହକୁମାରେ। ଗତକାଲି ରାତିରେ କୁକୁଡ଼ା ଫାର୍ମରେ ନିଆଁ ଲାଗିଯାଇଥିବା ବେଳେ ସେଠାରେ 2 ଜଣ ଶୋଇଥିବା ଅବସ୍ଥାରେ ଜଳି ଯାଇଥିଲେ। ପ୍ରଥମେ ସେମାନଙ୍କୁ ଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ଗୁରୁତର ଅବସ୍ଥାରେ ସେମାନଙ୍କୁ ବ୍ରହ୍ମପୁର ମେଡିକାଲକୁ ପଠାଇ ଦିଆଯାଇଥିଲା। ପ୍ରଥମେ ସେଠାରେ ଗୋକୁଳ ଦୋରାଙ୍କ ମୃତ୍ୟୁ ଘଟିଥିଲା ଏବଂ ଆଜି ଦିନ 10ଟାରେ ଭାଗୀରଥୀ ପରିଡ଼ାଙ୍କ ମୃତ୍ୟୁ ଘଟିଛି। ଚନ୍ଦ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଖୋର୍ଦ୍ଧା ନିରାକାରପୁର ଥାନା କଲେଜ ଛକ ନିକଟ ଆର୍ଆଇ ଅଫିସ ସମ୍ମୁଖରେ ଥିବା ଏକ ବୁଦାମୂଳରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସେ ନିରାକାରପୁର ଥାନା ଭଟ୍ଟସାହି ଗାଁର ଭାଗୀରଥୀ ଭଟ୍ଟମିଶ୍ରଙ୍କ ସାନପୁଅ ମାନସ ରଞ୍ଜନ ଭଟ୍ଟମିଶ୍ର ବୋଲି ଜଣାପଡ଼ିଛି। ଯୁବକଙ୍କୁ ଅନ୍ୟ କେଉଁଠି ହତ୍ୟା କରି ଏଠାରେ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର ସହରର ଚୈତନ୍ୟ ସ୍ପୋର୍ଟିଂ ଦୋକାନରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ ତାଲା କାଟି ଦୋକାନରୁ ଚୋରି ହୋଇଥିବା କହିଛନ୍ତି ଦୋକାନ ମାଲିକ ସନ୍ତୋଷ ମେହେର। ସକାଳୁ ଦୋକାନ ଖୋଲିବା ପାଇଁ ଆସିଥିବା ବେଳେ ଦୋକାନଟି ଖୋଲାଥିବା ଦେଖିବାକୁ ପାଇଥିଲେ। ଏନେଇ ପୋଲିସକୁ ଜଣାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଆଜି ଥିଲା 6 ଘଣ୍ଟିଆ ଭଦ୍ରକ ବନ୍ଦ। ଜିଲ୍ଲାର ଭଣ୍ଡାରୀ ପୋଖରୀଠାରେ ଥିବା ବୟନଶିଳ୍ପ ପାଇଁ ପ୍ରସ୍ତାବିତ ଜମି ରାଜ୍ୟ ସରକାର ଯୋଗାଇବାରେ ବିଳମ୍ବ କରୁଥିବାରୁ ଜିଲ୍ଲା ବିଜେପି ଏହି ବନ୍ଦ ଡାକରା ଦେଇଥିଲା। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯାଇଥିବା ବେଳେ ରେଳ ଚଳାଚଳ ସହ ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ, ବିଦ୍ୟାଳୟ ଆଦି ବନ୍ଦ ରହିଥିଲା। ଏହାସହ ଜାତୀୟ ରାଜପଥର ରାଣୀତାଲ, ଭଦ୍ରକ, ଭଣ୍ଡାରୀ ପୋଖରୀ ଆଦି ଛକମାନଙ୍କରେ ବିଜେପି କର୍ମୀମାନେ ପିକେଟିଂ କରିଥିଲେ।
ସାଧାରଣତନ୍ତ୍ର ଦିବସରେ ଶହୀଦ ହୋଇଥିବା ହେମନ୍ତ କୁମାର ପଣ୍ଡାଙ୍କ ମରଶରୀର ତାଙ୍କ ଜନ୍ମମାଟି ଖୋର୍ଦ୍ଧା ଜିଲ୍ଲା ଅଠରାଙ୍ଗରେ ପହଞ୍ଚିଛି। ଜମ୍ମୁ କାଶ୍ମୀର ବାରାମୁଳା ଜିଲ୍ଲାରେ ଆତଙ୍କବାଦୀଙ୍କ ସହ ମୁହାଁମୁହିଁ ଯୁଦ୍ଧରେ ଶହୀଦ ହୋଇଥିଲେ ହେମନ୍ତ। ଶହୀଦ ହେମନ୍ତ କୁମାରଙ୍କ ମରଶରୀର ଜନ୍ମମାଟି ଗାଁକୁ ଆସିବା ପରେ ଗାଁରେ ଖେଳିଯାଇଥିଲା ଶୋକର ଲହରୀ। ଏହାପରେ ଗାଁ ଶ୍ମଶାନରେ ଶହୀଦ ହେମନ୍ତ କୁମାରଙ୍କ ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହୋଇଛି। ପୂର୍ବତନ ଶିକ୍ଷାମନ୍ତ୍ରୀ ଚୈତନ୍ୟ ପ୍ରସାଦ ମାଝୀଙ୍କ ପରଲୋକ। ଆଜି ସକାଳ 7ଟା 10 ମିନିଟ୍ରେ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 90 ବର୍ଷ ବୟସ ହୋଇଥିଲା। କିଛିଦିନ ହେବ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହୁନଥିଲା। 1979ରୁ 1985 ଯାଏଁ ସେ ଓପିଏସ୍ସିର ସଦସ୍ୟ ଥିଲେ। କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇ 1972ରୁ 1978 ଯାଏଁ ସେ ରାଜ୍ୟସଭା ସାଂସଦ ହୋଇ କେନ୍ଦ୍ର କ୍ୟାବିନେଟ୍ରେ ପେଟ୍ରୋଲିୟମ ଓ କେମିକାଲର ଡେପୁଟି ମିନିଷ୍ଟର ଥିଲେ। ତାଙ୍କ ମୃତ୍ୟୁକୁ ନେଇ ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି। ଦିନ 4ଟା ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ନୂଆଦିଲ୍ଲୀ ଓଡ଼ିଶା ଭବନରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ଏହି ବୈଠକରେ ରାଜ୍ୟର ସ୍ୱାର୍ଥ ସମ୍ପର୍କିତ ପ୍ରକଳ୍ପର ଅଗ୍ରଗତି ନେଇ ସମୀକ୍ଷା ବୈଠକ କରାଯାଇଛି। ତେବେ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଚଳିତ ଆର୍ଥିକ ବର୍ଷ ସରିବାକୁ ଗୋଟିଏ ମାସ ବାକି ଥିବାବେଳେ ଏଯାଏଁ କେନ୍ଦ୍ର 64 କୋଟି ଟଙ୍କା ଦେଇନାହିଁ। ସେହିଭଳି ସ୍ମାର୍ଟ ସିଟି ପାଇଁ 200 କୋଟିରୁ ମାତ୍ର 6 କୋଟି ମିଳିଛି। ହାଉସିଂରେ 1000 କୋଟି, ସ୍ୱାସ୍ଥ୍ୟରେ 375 କୋଟି, ଏନ୍ଆର୍ଆଇ ଇଜିଏସ୍ରେ 400 କୋଟି ଏବଂ କୃଷିରେ 650 କୋଟି ମଧ୍ୟ ମିଳିନି। ତଥାପି ଏସବୁର ଭରଣ କରିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ରାଜ୍ୟ ସରକାର ରାଜ୍ୟ ବଜେଟ୍ରୁ ପାଣି ଆଣି 300 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ କେନ୍ଦ୍ର ମାତ୍ର 180 କୋଟି ଟଙ୍କା ଦେଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ପ୍ରତିବାଦରେ ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଅଞ୍ଚଳର ଶତାଧିକ ଲୋକେ ନୂଆ ଜଗନ୍ନାଥ ସଡ଼କ ନିରାକାରପୁର କଲେଜ ଛକ ନିକଟରେ ରାସ୍ତା ଅବରୋଧ କରିଥିଲେ। ନିରାକାରପୁର ଥାନା ଅଧିକାରୀ ଏନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହ ଆଲୋଚନା କରିଥିଲେ। ଏହାସହ ଅଭିଯୁକ୍ତମାନଙ୍କୁ 7 ଦିନ ମଧ୍ୟରେ ଧରିବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ମୃତକ ଯୁବକ ଜଣକ ସ୍ଥାନୀୟ ରାମ ମନ୍ଦିର ନିକଟରେ ଦୀପ ଭୋଗ ଆଦି ଦୋକାନ କରି ପେଟ ପୋଷୁଥିଲେ। ତେବେ ତାଙ୍କର ଏଭଳି ସନ୍ଦେହଜନକ ମୃତ୍ୟୁ ହୋଇଥିବା ବେଳେ ଏହି ଅଞ୍ଚଳରେ ଅନୁରୂପ ଭାବେ 3ଟି ହତ୍ୟାକାଣ୍ଡ ଘଟିଥିବାରୁ ପୋଲିସ କୌଣସି ଘଟଣାର ଅପରାଧୀମାନଙ୍କୁ ଧରିପାରିନାହିଁ, ଯାହାକୁ ନେଇ ସ୍ଥାନୀୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଆମେ ଷ୍ଟ୍ରାଇକ୍ କରିଥିଲୁ। ବର୍ତ୍ତମାନ ବିଗତ ଦିନରେ ଆମର ସୁରେଖା ନାୟକ ଗୋଟେ ହରିଜନର, ସିଏ ମର୍ଡ଼ର ହେଇଥିଲା। ଆମର ବରୋଦା ବ୍ୟାଙ୍କ ସାମ୍ନାରେ ଗୋଟେ ଗଳି ଥିଲା, ସେଠି ମର୍ଡ଼ର ହେଇଥିଲେ ଧର୍ଷଣ କେସ୍ରେ। ତାକୁ ଆଜି ପର୍ଯ୍ୟନ୍ତ କୌଣସି ଆସାମୀ ସେଥିରେ ଧରା ହେଇନାହାନ୍ତି।
କାରଣ ଗୋଟେ ନିରୀହ ପିଲା, ରାମ ମନ୍ଦିରର ପୂଜାରୀ ସାନ ପୁଅ, ତାକୁ ଗୋଟେ ମର୍ଡ଼ର, ମାନେ ତା ଡେଡ଼୍ ବଡ଼ି ପଡ଼ିଥିଲା, ତାକୁ ଆମେ ଭାବୁଛୁ ପବ୍ଲିକ ତରଫରୁ ତାକୁ ମର୍ଡ଼ର କରାଯାଇଛି। ସେଥିପାଇଁ ଆମେ ରୋଡ଼ ଷ୍ଟ୍ରାଇକ୍ କରିଛୁ। ପ୍ରଶାସନକୁ ଆମେ ଜବାବ ଦେଉଛୁ ଯେ ତିନି ତିନିଟା ନିରାକାରପୁରୀରେ ଗୋଟେ ସୁରକ୍ଷା ନାୟକ ଗଲା, ଧର୍ଷଣ କେସ୍ ହେଲା, ମର୍ଡ଼ର କରାହେଲା, ତାର ବି ତଦନ୍ତ କରାଯାଇଛି, ଆଜି ପର୍ଯ୍ୟନ୍ତ ଜଣା।
ପ୍ରଶାସନର ଅବହେଳା ଓ ଆରକେଡି ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟକୁ ନେଇ ରାସ୍ତାରୋକ କରିଛନ୍ତି ଗାଁ ଲୋକେ। କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ କୁରାଞ୍ଚ ଗାଁର ଲୋକେ ନରସିଂହପୁର 65 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି। ରାସ୍ତା କଡ଼ରେ ଡ୍ରେନ୍ ଖାଲି ଦୀର୍ଘଦିନ ପର୍ଯ୍ୟନ୍ତ କାମ ନ କରିବା, ବିଦ୍ୟୁତ୍ ଖୁଣ୍ଟଗୁଡ଼ିକକୁ ରାସ୍ତାରୁ ନ ଉଠାଇ ରାସ୍ତା କାମ କରିବାକୁ ଗାଁ ଲୋକେ ପ୍ରତିବାଦ କରିଛନ୍ତି। ଏ ବିଷୟରେ ପ୍ରଶାସନକୁ ବାରମ୍ବାର ଜଣାଇବା ସତ୍ତ୍ୱେ ମଧ୍ୟ କୌଣସି ପଦକ୍ଷେପ ନେଇନଥିବା ଯୋଗୁଁ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏନେଇ ଗାଁର ଶତାଧିକ ମହିଳା ଓ ପୁରୁଷ ରାସ୍ତାରୋକ କରିଥିବା ବେଳେ ଘଟଣାସ୍ଥଳରେ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଓ ପୋଲିସ ମଧ୍ୟ ପହଞ୍ଚି ନାହାନ୍ତି। ଯେପର୍ଯ୍ୟନ୍ତ ସରକାର ସେମାନଙ୍କର ଦାବିଗୁଡ଼ିକୁ ନ ଶୁଣିଛନ୍ତି, ସେପର୍ଯ୍ୟନ୍ତ ରାସ୍ତା ଉପରେ ବସି ଆନ୍ଦୋଳନ କରାଯିବ ବୋଲି ଗାଁ ଲୋକେ ଚେତାବନୀ ଦେଇଛନ୍ତି। କଟକ ଜିଲ୍ଲା ବଡ଼ ସାମନ୍ତରାପୁର ପଞ୍ଚାୟତର କୋଚିଆ ନୂଆଗାଁ ମୌଜା ଅନ୍ତର୍ଗତ ହେଟାଗାଡ଼ଠାରେ ଥିବା ଗୋଚର ଜମିରୁ ଚାଲିଛି ବେଆଇନ ଭାବେ ମାଙ୍କଡ଼ା ପଥର ଖନନ। ଫଳରେ ଗୋଚର ଜମିରୁ ଚରୁଥିବା ଗାଈଗୋରୁ ଖାଲରେ ପଡ଼ି ମୃତ୍ୟୁବରଣ କରୁଥିବା ଅଭିଯୋଗ ହୋଇଛି।
ଏନେଇ ସ୍ଥାନୀୟ ଲୋକେ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି। ଦୀର୍ଘଦିନ ଧରି ବେଆଇନ ଭାବେ ଚାଲିଥିବା ଏହି ପଥର ଖନନ ଖାଦାନରେ ଗତକାଲି ଚୌଦ୍ୱାର ପୋଲିସ ଚଢ଼ଉ କରି ଗୋଟିଏ ପଥରକଟା ମେସିନ୍ ସହ ପଥର ଜବତ କରିଛି। ସେପଟେ ବଡ଼ ସାମନ୍ତରାପୁର ଗାଁର କିଛି ବ୍ୟକ୍ତି ରାଜନୈତିକ ବ୍ୟକ୍ତିଙ୍କ ଛତ୍ରଛାୟା ତଳେ ରହି ରାଜସ୍ୱ ସମ୍ପତ୍ତି ଲୁଟ୍ କରୁଥିବା ଅଭିଯୋଗ ହୋଇଛି।
ଆଜ୍ଞା, ମାନେ ବେକଚୋର ଭାବରେ ଚୋରା କାରବାର କରାଯାଉଛି, ଯେଉଁଟାକି ପଥର କଟା ଚାଲିଛି ଏବଂ ଯେଉଁଟାକି ଆମ ଗ୍ରାମବାସୀମାନଙ୍କର ଅସୁବିଧା ହେଉଛି। ଗାଈ ଗୋରୁ କିଛି ଏଠି ମାନେ ଗୋଚରାରେ ଚଳିପାରୁନାହାନ୍ତି। ତେଣୁ ଅବାଧ୍ୟ ବାବଦରେ ଏଠି ଚାଲିଛି। ପ୍ରଶାସନକୁ କହିବା ସତ୍ତ୍ୱେ ବି ପ୍ରଶାସନଙ୍କର କୌଣସି ଦୃଷ୍ଟି ନିକ୍ଷେପ ଏଠି ହେଇପାରୁ ନାହିଁ।
କିଛି ସ୍ଥାନୀୟ ଲୋକମାନେ ଆମର ଦାଦାଗିରି ଗୁଣ୍ଡାଗିରି ଦେଖେଇ ସରକାରର ଆମର ଯେଉଁ ଅଛି ତାକୁ ପୁରା ପଥର ଫଥର କାଟି ଏ ଜାଗାକୁ ପୁରା ଆମର ଇଏ କରିସାରିଲାଣି, ପୁରା ଖାଲ କରିସାରିଲାଣି, ଯାହାଫଳରେ ଲୋକମାନେ ଯିବା ଆସିବା ପାଇଁ ବହୁତ ମାନେ ସମ୍ମୁଖୀନ କରୁଛନ୍ତି। ଆଜି ଆମର ଚୌଦ୍ୱାର ପୋଲିସ ଷ୍ଟେସନ ସହାୟତାରେ ଆମେ ଗୋଟେ ଚୋରା କାରବାର ଦାଦାଗିରି ଦେଖେଇ ସ୍ଥାନୀୟ ଏମ୍ଏଲ୍ଏଙ୍କ ସହାୟତା ନେଇ ସେ ଗୋଟେ ପଥର କାଟୁଥିଲା। ଆମର କିଛି ସାଙ୍ଗସାଥି ବନ୍ଧୁମାନେ ସାହାଯ୍ୟ କିଛି କରି ସ୍ଥାନୀୟ ଚୌଦ୍ୱାର ପୋଲିସ ଷ୍ଟେସନ ସହାୟତାରେ ଆମେ ତା ମେସିନ୍ ଆଜି ଧରେଇଛୁ।
ଦିଗହରା ହେଉଛି ସରକାରୀ ଯୋଜନା। ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ନାରା ଦେଉଛନ୍ତି ରାଜ୍ୟ ସରକାର। କିନ୍ତୁ ଏହି ନାରା ଯେ କେବଳ କାଗଜ କଲମରେ ସୀମିତ ରହିଛି, ଏହା ଆଉ ଅଛପା ନାହିଁ। ଏମିତି ଏକ ଉଦାହରଣ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରେ। ଦେଖିବା ଏହି ରିପୋର୍ଟ।
ଏ ହେଉଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ କୋଟଣିଶିଳା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ମାତ୍ର ଏଠାରେ ପାଠପଢ଼ା ଅପେକ୍ଷା ରାଜନୀତି ଅଧିକ ଦେଖିବାକୁ ମିଳିଛି। ସ୍କୁଲ କାନ୍ଥରେ କାଳିଆ ଯୋଜନାର ହୋର୍ଡିଂ ଲାଗିଥିବା ବେଳେ ଦୀର୍ଘ 3 ଦିନ ଧରି ପ୍ରଧାନ ଶିକ୍ଷକ କିମ୍ବା କର୍ତ୍ତୃପକ୍ଷ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଚୁପ୍ ହୋଇ ବସିଥିବା ସାଧାରଣରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ବିଦ୍ୟାଳୟ କାନ୍ଥରେ ସରକାରୀ ପ୍ରଚାର ବୋର୍ଡ କିଏ ଏବଂ କେଉଁ ସ୍ୱାର୍ଥରେ ଲଗାଇଥିଲେ ତାହା ଜଣାପଡ଼ିନଥିବା ବେଳେ ଛାତ୍ରଛାତ୍ରୀ ନିଶୁଣି ସାହାଯ୍ୟରେ ହୋର୍ଡିଂ ବାହାର କରୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ଆମେ ସବୁ ବାହାର କରିଥିଲୁ ଲେସୁନ ପକେଇ ପୁରା ବାହାର କରିଥିଲୁ। 3 ଦିନ ଚାଲିଥିଲା କାନ୍ଥ।
ଅନ୍ୟପଟେ ଛାତ୍ରଛାତ୍ରୀଙ୍କୁ କାମରେ ଲଗାଇ ହୋର୍ଡିଂ ବାହାର କରାଯାଉଥିବା ବେଳେ ଛାତ୍ରଛାତ୍ରୀମାନେ ମିଛ କହୁଥିବା ପାଲଟା ଅଭିଯୋଗ କରିଛନ୍ତି ପ୍ରଧାନ ଶିକ୍ଷକ। ତେବେ ବିଭାଗୀୟ ତଦନ୍ତ କରାଗଲେ ପ୍ରକୃତ ସତ ପଦାକୁ ଆସିବ ବୋଲି ଆଶା କରାଯାଉଛି।
ସେଟା କିଏ ଲଗେଇଥିଲା ମୁଁ କହିପାରିବିନି, କିନ୍ତୁ ପ୍ରେସିଡେଣ୍ଟ ଆସିକି ତାକୁ ଖୋଲି ନିଜେ ଖୋଲିକି କାଢ଼ିଲେ। ପିଲାମାନେ ସେଠି ଠିଆ ହେଇଥିବେ, କେହି କାଢ଼ିନାହାନ୍ତି। ସାହାଯ୍ୟ କରିଥିବେ ଯଦି କରିଥିବେ, ଆଉ ମୁଁ କହିପାରିବିନି।
ଆଚ୍ଛା ସାର୍, କେତେ ଦିନ ଲାଗିଥିଲା?
ତେବେ ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ସ୍ଲୋଗାନ ଦେଉଛନ୍ତି ସରକାର, କିନ୍ତୁ ସରକାରୀ ଯୋଜନା କେତେ ମାତ୍ରାରେ ସଫଳ ତାହା ଏଠାରେ ସମ୍ପୂର୍ଣ୍ଣ ଜଳଜଳ ହୋଇ ଦିଶୁଛି ଏବଂ ଏହାର ଶିକାର ହେଉଛନ୍ତି କୋମଳମତି ଶିଶୁ। ରଣପୁରରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।
ଦିନ 4ଟା ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କିଟ୍ ଓ କିସ୍ ପକ୍ଷରୁ ଶିକ୍ଷାର ବାର୍ତ୍ତା ନେଇ ମିନି ମାରାଥନ 2019 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମଗ୍ର ଓଡ଼ିଶାର 30ଟି ଜିଲ୍ଲାର ବିଭିନ୍ନ ସହରମାନଙ୍କରେ ମିନି ମାରାଥନ 2019 ଥିବାବେଳେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରଠାରେ ମିନି ମାରାଥନ କାର୍ଯ୍ୟକ୍ରମ ହୋଇଯାଇଛି। କିଟ୍ ଓ କିସ୍ର ପ୍ରତିଷ୍ଠାତା ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏହା ହେଉଛି ଏକ ଅଭିନବ ପ୍ରୟାସ। ଏହି ମିନି ମାରାଥନ ଜଳେଶ୍ୱରର କାଳୀମନ୍ଦିର ପାଖରୁ ନୂଆବଜାର ସ୍ଥିତ ମୁରଲୀ କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ଯାଇଥିବା ବେଳେ ଏହି ଦୌଡ଼ରେ ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଓ ଜନସାଧାରଣମାନେ ସାମିଲ ହୋଇଥିଲେ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ତିତିରା ପଞ୍ଚାୟତର ରାମତୋଳଠାରେ ବିଜୁ ଯୁବବାହିନୀ ତରଫରୁ କୃଷକ ସଶକ୍ତିକରଣ ଏବଂ କାଳିଆ ଯୋଜନାର ସଚେତନତା ନିମନ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚାଷୀମାନଙ୍କ ପାଇଁ ଐତିହାସିକ ପୁରୀରେ ଚାଷୀ ସମାବେଶ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ପର୍ଯ୍ୟାୟରେ 12 ଲକ୍ଷ ଚାଷୀଙ୍କୁ ସିଧାସଳଖ ସହାୟତା ପ୍ରେରଣାର ଭିଡିଓ ଏଲ୍ଇଡି ଟିଭି ମାଧ୍ୟମରେ ଜନସାଧାରଣଙ୍କୁ ପ୍ରଦର୍ଶିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ତିତିରା ସରପଞ୍ଚ ଅଜୟ କୁମାର ମହାନ୍ତି, କାର୍ଯ୍ୟନିର୍ବାହୀ ଅଧିକାରୀ ସର୍ବେଶ୍ୱର ଦାସ ଓ ସଞ୍ଜୟ କୁମାର ସାହୁ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ କାଳିଆ ଯୋଜନାରେ ସାମିଲ ହେବା ପାଇଁ ନିବେଦନ କରିଥିଲେ।
ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଗ୍ରାମସ୍ଥିତ ଅଗ୍ରୱାଲ ଜୈନ ଚେରାପନ୍ଥ ଭବନଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରଟି ସ୍ଥାନୀୟ ଜୈନ ଚେରାପନ୍ଥ ଯୁବକ ପରିଷଦ ପକ୍ଷରୁ ଆୟୋଜିତ କରାଯାଇଥିଲା। ଏଥିରେ ଓଡ଼ିଶା ପ୍ରାନ୍ତୀୟ ଅଧ୍ୟକ୍ଷ ଛତ୍ରପାଳ ଜୈନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶିବିରର ଉଦ୍ଘାଟନ କରିଥିଲେ। ଟିଟଲାଗଡ଼ ବ୍ୟାଙ୍କ କର୍ମଚାରୀ ଗଜେନ୍ଦ୍ର ରାଉତଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବରିଠାରେ କୁନ୍ତଳା କୁମାରୀ ମହିଳା ମହାବିଦ୍ୟାଳୟର 24ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଜେପି ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ନାରୀ ଶକ୍ତିକୁ ଜାଗ୍ରତ ଓ ନିର୍ଭୀକ ହେବାକୁ ଛାତ୍ରୀମାନଙ୍କୁ ଆହ୍ୱାନ ଦିଆଯାଇଥିଲା। ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରୁଦ୍ରପୁରଠାରେ ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର ଆଞ୍ଚଳିକ ମହୋତ୍ସବ ଉଦଯାପିତ ହୋଇଯାଇଛି। ଗତ 21 ତାରିଖ ପୌଷ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇ ଗତକାଲି ପର୍ଯ୍ୟନ୍ତ ଏହା ଚାଲିଥିଲା। ପ୍ରଥମ ଦିବସରେ ଅଙ୍କୁରାରୋପଣ କରାଯାଇଥିବା ବେଳେ ଦ୍ୱିତୀୟ ଦିବସରେ କଳସ ଯାତ୍ରା, ଅଗ୍ନିସ୍ଥାପନ ଓ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଇ ପଞ୍ଚମ ଦିବସରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ଏହି ଉତ୍ସବରେ ଯାଜପୁର ଓ ବରୀ ବ୍ଲକର ବିଭିନ୍ନ ପଞ୍ଚାୟତର ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ତିତିରା ପଞ୍ଚାୟତର ଓରଡାଙ୍ଗ ମା ବଟମଙ୍ଗଳା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆନୁକୂଲ୍ୟରେ ଚତୁର୍ଥ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ଦିବସରେ ମା ସାହାଡ଼େଇ କ୍ରିକେଟ କ୍ଲବ ବାଲିସାହି ବୋରିକିନା ଓ ଜୟ ଜଗନ୍ନାଥ କ୍ରିକେଟ କ୍ଲବ କେଉଟପାଟା ମଧ୍ୟରେ ମ୍ୟାଚ୍ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୁବନେତା ସୁଶାନ୍ତ କୁମାର ନାୟକ ଯୋଗଦେଇ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ସନାତନ ମଲ୍ଲିକ, ମାନସ ମଲ୍ଲିକ ଓ ଦିଲ୍ଲୀପ ମଲ୍ଲିକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 8ଟି କ୍ରିକେଟ ଟିମ୍ ଯୋଗ ଦେଇଥିବା ଜଣାପଡ଼ିଛି। ଶେଷରେ ପୁଣି ଥରେ ହେଡଲାଇନ୍ସ। କଳାହାଣ୍ଡି ଜାଲକୋ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘନ କୁହୁଡ଼ି ଯୋଗୁଁ ଗଛରେ ପିଟି ହେଲା ବସ୍, 2 ମୃତ, 15 ଆହତ। ସେପଟେ କଳାହାଣ୍ଡି କେସିଙ୍ଗାରେ ଅଭାବନୀୟ ଘଟଣା। ଢାବାରୁ ଉଦ୍ଧାର ହେଲା ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହ। କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ରାୟଗଡ଼ା ଚନ୍ଦ୍ରପୁର ବ୍ଲକ ସଦର ମହକୁମାରେ ଅଗ୍ନିକାଣ୍ଡ। କୁକୁଡ଼ା ଫାର୍ମରେ ନିଆଁ ଲାଗି 2 ମୃତ, ଜଳିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଖୋର୍ଦ୍ଧା ନିରାକାରପୁରରେ ଚାଞ୍ଚଲ୍ୟ। ଆର୍ଆଇଙ୍କ ଅଫିସ ସମ୍ମୁଖ ବୁଦାମୂଳରୁ ଉଦ୍ଧାର ହେଲା ଯୁବକଙ୍କ ମୃତଦେହ, ହତ୍ୟା ସନ୍ଦେହ। ଚୌଦ୍ୱାର ପୋଲିସକୁ ସଫଳତା। ବେଆଇନ ମାଙ୍କଡ଼ା ପଥର ଖାଦାନ ଉପରେ ଚଢ଼ଉ, କଟା ପଥର ସହ ମେସିନ୍ ଜବତ। ଏବଂ ପରଲୋକରେ ପୂର୍ବତନ ଶିକ୍ଷାମନ୍ତ୍ରୀ ଚୈତନ୍ୟ ପ୍ରସାଦ ମାଝୀ, 90 ବର୍ଷ ବୟସରେ ଦେହାନ୍ତ। ରାଜନୈତିକ ମହଲରେ ଶୋକର ଛାୟା। ଦିନ 4ଟା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyatv.in। ନମସ୍କାର।